ଥରେ କହିଲେ ତୁ ବୁଝିପାରୁନୁ? ଏଇଠି ଚୁପଚାପ ବସ। ବେଶୀ ପାଠ ପଢା ଦେଖେଇ ହେଉଛି। ସପ୍ତାହେ ଏଇଠି ଏମିତି ବସିବୁ, ଯାହା କୁହାଯିବ ତାହା କରିବୁ।
କଣ ପାଇଁ ମା, ମୋର କଣ ଦୋଷ କି?
ଏଇ, ଏଠିକି ଆସ। ସେ ଗଛଟାକୁ କାହିଁ ଛୁଇଁଲୁ? ସେ ଗଛଟା ମରିଯିବନି?
ସେ ଗଛଟା ମରିଯିବା ପାଇଁ କି ମୁଁ ତାର କଣ କଲି କି?
ତତେ କହିଲି ଏଇଠି ଚୁପଚାପ ବସିବୁ, ବେଶୀ ପ୍ରଶ୍ନ ପଚାରୁଛି।
ରିମା କାଇଁ ଆସିନି? କେଜାଣି, ମୁଁ ଯାଇଥିଲି ଯେ ତାକୁ ଡାକିବା ପାଇଁ, ତା ମା କୁଆଡ଼େ କହିଲା ସେ ଆସିବନି।
ଆସିବନି? ସତେ ଆସିବନି? କଣ ପାଇଁ? ତାର କଣ ହେଲା କି?
ଆରେ ପିଲାମାନେ, କ୍ଲାସକୁ ଚାଲ। ଆରେ ପିଲାମାନେ, ରିମା 3 ଦିନ ହେଲାଣି ଆସିନି କଣ ପାଇଁ? ତାର କଣ ହେଇଛି କି?
ଗୁରୁମା, ମୁଁ ଯାଇଥିଲି ଯେ ତାକୁ ଡାକିବା ପାଇଁ, ତା ମା କୁଆଡ଼େ କହିଲା ସେ ସପ୍ତାହେ ଯାଇ ଆସିବନି।
ସପ୍ତାହେ ଆସିବନି କଣ ପାଇଁ? ତାର କଣ ହେଇଛି କି? ହଉ ଚାଲ ପିଲାମାନେ, ଆମେ ଯିବା ତାଙ୍କ ଘରୁ, କଣ ହେଇଛି ତାର ବୁଝିବା। ରିମା, ଆରେ ମା, ଘରେ ଅଛଟି?
ନମସ୍କାର ଆଜ୍ଞା। ହଁ, ସେ ଘରେ ଅଛି। ଦେଖୁନାହାନ୍ତି, କିଛି ବୁଝୁନି। ତାର ପିରିୟଡ଼ ହେଇଛି, କିନ୍ତୁ ସେ ଘରେ ଆକୁ ତାକୁ ଛୁଇଁ ଦେଉଛି। ଦେଖୁନାହାନ୍ତି, ସେ ଗଛଟାକୁ କେମିତି ଛୁଇଁ ଦେଇଛି।
ଓହ, ଏଇ କଥା। ଆରେ ଯୁଗ ଯାଏ କୋଉଠି ଗଲାଣି, ତମେ ଆସି ଏଇଠି ରହିଯାଇଛ। ଏ ତ ଏକ ସାଧାରଣ ପ୍ରକ୍ରିୟା। ଏଥିରେ ଛୁଆଁ ଛୁଇଁ, ଏକୁଟିଆ ବସିବା, ତା ସ୍କୁଲ ନ ଯିବା, ଏସବୁ କଣ? ଗଛକୁ ପୁଣି ଛୁଇଁ ଦେଲେ ମରିଯିବ କାହିଁକି? ଏ ତ ଏକ ଅନ୍ଧବିଶ୍ୱାସ। ଛୋଟ ପିଲାଟା, ତାକୁ ଏପରି କଥା ଦେଖିଲେ ତାର କଣ ଅବସ୍ଥା ହବ ଯେ? ବରଂ ତାକୁ ଏହି ପ୍ରକ୍ରିୟାକୁ ସାଧାରଣ ପ୍ରକ୍ରିୟାରେ ଗ୍ରହଣ କରିବା ଶିଖାଅ। ତାର ଖାଦ୍ୟ ଉପରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଅ। ତାର ଖାଦ୍ୟ ଉପରେ ଗୁରୁତ୍ୱ ଦିଅ। ସାହସ ଭରିଦିଅ ତା ମନରେ।
ହଁ ଗୁରୁମା, ଆମେ ତ ପୁରୁଣା କାଳିଆ ଲୋକ, ଏତେ କଥା ଜାଣିପାରିଲୁ ନାହିଁ। ମୁଁ ଏଇ କଥା ରିମାକୁ ବୁଝେଇଦେବି।
ସବୁ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। ତେବେ ହିଁ କିଶୋରୀ କନ୍ୟାମାନେ ଦେଶକୁ ହସି ଉଠିବେ।
ପିଲାମାନେ, କାଲିଠୁ ରିମାକୁ ସ୍କୁଲକୁ ଡାକି ନେଇଯିବ।
ଠିକ ଅଛି ମାଉସୀ, କାଲିଠୁ ଆମେ ରିମାକୁ
ରିମାକୁ ଡାକିଲି।
ଶିକ୍ଷା।